ରାଜ୍ୟରେ ନିଯୁକ୍ତି ହେବେ 20,000 ପ୍ରାଥମିକ ଶିକ୍ଷକ। ଯୋଜନା ଭିତ୍ତିକ ଆଧାରରେ ନିଯୁକ୍ତି ପାଇବେ ଏ ଶିକ୍ଷକମାନେ। ରାଜ୍ୟରେ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଚ୍ଛେଦ ହୋଇଥିବାରୁ ଶିକ୍ଷକଙ୍କୁ ଯୋଜନା ଭିତ୍ତିକ ବା ସ୍କିମାଟିକ୍ ଆଧାରରେ ନିଯୁକ୍ତି ଦିଆଯିବ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିଯୁକ୍ତି ପ୍ରକ୍ରିୟା ସମ୍ବନ୍ଧରେ ବିଧିବଦ୍ଧ ଭାବେ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ନିଯୁକ୍ତି ପ୍ରକ୍ରିୟା ତୁଲାଇବ। କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଆସନ୍ତା ମାସରୁ ଆରମ୍ଭ କରିବାର ଯୋଜନା ରହିଛି। ଜାତୀୟ ଶିକ୍ଷକ ଶିକ୍ଷା ପରିଷଦର ପରିବର୍ତ୍ତିତ ନିଷ୍ପତ୍ତିକୁ ଆଧାର କରି ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ହେବ। ଖୁବ୍ ଶୀଘ୍ର ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଚଳିତ ବର୍ଷ ଶେଷ ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ଶେଷ ପାଇଁ ବିଭାଗ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ଏନେଇ ଗଣଶିକ୍ଷା ବିଭାଗ ସଚିବ କହିଛନ୍ତି, ରାଜ୍ୟର ସମଗ୍ର ଶିକ୍ଷା ନିୟମାବଳୀ ଅନୁଯାୟୀ 20,000 ଶିକ୍ଷକଙ୍କୁ ମିଳିବ ଯୋଜନା ଭିତ୍ତିକ ନିଯୁକ୍ତି। 20,000 ପଦବୀ ପାଇଁ ଓସେପା ପକ୍ଷରୁ ବିଜ୍ଞାପନ ବାହାରିବ। ଏସବୁ ଯୋଜନା ଭିତ୍ତିକ ନିଯୁକ୍ତି ହେବ। ସମଗ୍ର ଶିକ୍ଷା ଅନ୍ତର୍ଗତ ନିଯୁକ୍ତି ହୋଇଥିଲେ ମଧ୍ୟ ସେମାନଙ୍କ ପରବର୍ତ୍ତୀ ସମୟରେ ରେଗୁଲାର କରିବାର ନିଷ୍ପତ୍ତି ନିଆଯାଇଛି। ରେଗୁଲାର କରାଯିବ, କିନ୍ତୁ କେଉଁ ପ୍ରକ୍ରିୟାରେ ସେମାନେ ରେଗୁଲାର ହେବେ ତାହା ଆମେ ବିଜ୍ଞପ୍ତିରେ ଦେଇଛୁ ବୋଲି କହିଛନ୍ତି ଗଣଶିକ୍ଷା ବିଭାଗ ସଚିବ। ନିଯୁକ୍ତି ସମ୍ପର୍କରେ ଆବେଦନକାରୀ କେବଳ ଓସେପା ୱେବସାଇଟ୍ରୁ ହିଁ ତଥ୍ୟ ନିଅନ୍ତୁ, ଅନ୍ୟ କୌଣସି ୱେବସାଇଟ୍କୁ ଫଲୋ କରନ୍ତୁ ନାହିଁ, ଏହା ଶିକ୍ଷା ବିଭାଗର ଅପିଲ।
ସମଗ୍ର ଶିକ୍ଷା ନିୟମାବଳୀ ଅନୁସାରେ ଯୋଜନା ଭିତ୍ତିକ ନିଯୁକ୍ତି ହେବ। 20,000 ପୋଷ୍ଟ ପାଇଁ ଆମେ ବର୍ତ୍ତମାନ ଓସେପା ତରଫରୁ ଆଡ଼ଭର୍ଟାଇଜମେଣ୍ଟ ବାହାରିବ କି ସମଗ୍ର ଶିକ୍ଷା ଅଣ୍ଡରରେ ନିଯୁକ୍ତି ହେଇଥିଲେ ମଧ୍ୟ ଯେଉଁମାନେ ନିଯୁକ୍ତି ପାଇବେ ସମଗ୍ର ଶିକ୍ଷା ଅଣ୍ଡରରେ, ସେମାନଙ୍କୁ ମଧ୍ୟ ଆମର ରେଗୁଲାର କରିବାର ସରକାର ନିଷ୍ପତ୍ତି କରାଯାଇଛି।
ନିକଟରେ ଠିକା ନିଯୁକ୍ତି ବ୍ୟବସ୍ଥାକୁ ରାଜ୍ୟ ସରକାର ଉଚ୍ଛେଦ କରିଥିଲେ। କ୍ୟାବିନେଟ୍ ନିଷ୍ପତ୍ତିକୁ 10 ମାସ ହୋଇନଥିବା ବେଳେ ଠିକା ଆଧାରରେ ନୂଆ ନିଯୁକ୍ତିକୁ ନେଇ ସରକାରକୁ ଘେରିଛନ୍ତି ବିରୋଧୀ। ବିଜେପି କହିଛି, ରାଜ୍ୟ ଶିକ୍ଷା ବିଭାଗକୁ କେନ୍ଦ୍ର ଯେଉଁ ଅନୁଦାନ ଦିଏ ସେଥିରେ କେଉଁଠି ଠିକା ନିଯୁକ୍ତିର ବ୍ୟବସ୍ଥା ନଥାଏ। ରାଜ୍ୟ ସରକାର 27 ପ୍ରକାର ଶିକ୍ଷକ ନିଯୁକ୍ତି ବ୍ୟବସ୍ଥା କରିଛନ୍ତି, ସମସ୍ତଙ୍କୁ ଆମେ ରେଗୁଲାର କରିଦେଲୁ ବୋଲି କହିଥିଲେ। ଆଉ କେହି ଆଡହକ୍ ନାହାନ୍ତି ବୋଲି କହିବା ସମ୍ପୂର୍ଣ୍ଣ ମିଛ ଥିଲା। ସେଭଳି କଂଗ୍ରେସ କହିଛି, ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ରାଜ୍ୟ ସରକାର ଏଭଳି କରିଛନ୍ତି। ଗ୍ରାମାଞ୍ଚଳରେ ଯୁବକମାନଙ୍କୁ ଏଭଳି ନିଯୁକ୍ତି ଆଳ ଦେଖାଇ ଭୋଟ ହାତେଇବାକୁ ଏଭଳି ଯୋଜନା କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ତେବେ ପ୍ରସଙ୍ଗରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସ୍ପଷ୍ଟୀକରଣ ଦେଇ କହିଛନ୍ତି, ସରକାରଙ୍କ ନୀତିଗତ ନିଷ୍ପତ୍ତି ଅନୁସାରେ ଶିକ୍ଷକ ନିଯୁକ୍ତି ହେବ।
କେନ୍ଦ୍ର ଯେଉଁ ପଇସା ଦିଏ ଶିକ୍ଷା ବିଭାଗକୁ, ସେ ଗୋଟେ କଣ୍ଟ୍ରାକ୍ଚୁଆଲ ନିଯୁକ୍ତିର ବ୍ୟବସ୍ଥା ତା ଦେହରେ ନଥାଏ। ରାଜ୍ୟ ସରକାର ରାଜ୍ୟରେ ଯେଉଁ 27 ପ୍ରକାର ଶିକ୍ଷକ ସବୁ କରିଛନ୍ତି ଏବଂ ତାଙ୍କୁ ସମସ୍ତଙ୍କୁ ଆମେ ରେଗୁଲାର କରିଦେଲୁ ବୋଲି କହିଲେ, ଆଉ କେହି ଆଡ଼ହକ ନାହାନ୍ତି, ଏଇଟା ସମ୍ପୂର୍ଣ୍ଣ ମିଛ କହିଥିଲେ। ପୁଣି ଏ ଯେଉଁ କନିଷ୍ଠ ଶିକ୍ଷକ, ଇଏ କେତେ ବର୍ଷିଆ?
ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ଯେତେ ପ୍ରକାର ଭାବରେ ଯେଉଁ ଯୁବକମାନେ ଗାଁରେ ଶିକ୍ଷିତ ବେକାର ଯୁବକମାନେ ଅଛନ୍ତି, ଯେଉଁମାନଙ୍କୁ ନିଯୁକ୍ତିର ଆଳ ଦେଖେଇଲେ ସେମାନେ ଭୋଟଟା କେବଳ ବିଜୁ ଜନତା ଦଳକୁ ଦେବେ, ସେଇଥିପାଇଁ ଏ କାର୍ଯ୍ୟକ୍ରମ ସେ ଗ୍ରହଣ କରିଛନ୍ତି।
ଶୁଣନ୍ତୁ, କଣ୍ଟ୍ରାକ୍ଚୁଆଲଟା ଆପଣ ଜାଣିଛନ୍ତି କାହାକୁ ଲାଗିବ କାହାକୁ ନ ଲାଗିବ, ଏଇଟା ପ୍ରାୟ ପ୍ରାୟ ଆପଣମାନେ ହେଇଛନ୍ତି। ତେଣୁ ସେ ବି ସେଠି ଆପଣ ଦେଖିନେବେ ଯେ କେଉଁଟା କିପରି ଭାବରେ ହେବ। କାରଣ ହାଇସ୍କୁଲମାନଙ୍କୁ କ'ଣ ଲାଗୁ ହେଇଥିଲା, କେଉଁମାନଙ୍କୁ ସବୁ ଫ୍ରି ହେଇଛି, କେମିତି କେମିତି ସବୁ ହେଇଛି, ସେଇଟା ଆପଣମାନେ ଅତୀତରେ ତାକୁ ଦେଖିଛନ୍ତି। ତେଣୁ ଯାହା ସରକାରର ନୀତିଗତ ନିଷ୍ପତ୍ତି ହେବ, ସେଇ ଦୃଷ୍ଟିରୁ ହିଁ ତାକୁ କରାଯିବ।
2016 ମସିହା ପରଠାରୁ ଶିକ୍ଷକ ନିଯୁକ୍ତି ବନ୍ଦ ରହିଥିଲା। ଆବଶ୍ୟକତା ପୂରଣ ପାଇଁ 7 ବର୍ଷ ପରେ ପୁଣି ଶିକ୍ଷକ ନିଯୁକ୍ତି ନେଇ ପଦକ୍ଷେପ ନେଇଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଲକ୍ଷ୍ମୀନାରାୟଣଙ୍କ ସହ ସରୋଜ ମଲ୍ଲିକ ଏବଂ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।